ପାହାଡ଼ ଭିତରେ ଲୁଚିଛି କ'ଣ? ଏହି ପାହାଡ଼କୁ କାହିଁକି ଡରୁଛି ଆମେରିକା? ଟ୍ରମ୍ପଙ୍କ ନିଶାନାରେ ଏହି ପାହାଡ଼। ପାହାଡ଼ ତଳେ ଚାଲିଛି କ'ଣ? ସାଟେଲାଇଟ୍ ଧରିଲା ବଡ଼ ରହସ୍ୟ। ଏହି ପାହାଡ଼ ଭିତରେ ପରମାଣୁ ଅସ୍ତ୍ର, ଦୁନିଆର ସବୁଠୁ ଗୋପନୀୟ ଘାଟି। ଇରାନର ରହସ୍ୟମୟ ପାହାଡ଼, ଇରାନର ଗୋପନ ପରମାଣୁ ବଙ୍କର। ପାହାଡ଼ ଭିତରେ ଲୁଚିଛି କି ପରମାଣୁ ରହସ୍ୟ? ଗୋଟିଏ ପାହାଡ଼ ଯେଉଁଠି ସାଧାରଣ ଲୋକଙ୍କ ପ୍ରବେଶ ନାହିଁ, ଆନ୍ତର୍ଜାତିକ ପରମାଣୁ ନିରୀକ୍ଷକମାନଙ୍କୁ ବି ମିଳୁନି ଅନୁମତି। ପାହାଡ଼ ଭିତରେ ତିଆରି ହେଉଛି ଏକ ରହସ୍ୟମୟ ଭୂତଳ ଘାଟି, ଆଉ ଏହାକୁ ନେଇ ଏବେ ଆମେରିକାର କଡ଼ା ଚେତାବନୀ। ସତରେ କ'ଣ ଲୁଚିଛି ଇରାନର ପିକେକ୍ସ ମାଉଣ୍ଟେନ୍ ଭିତରେ ପରମାଣୁ କେନ୍ଦ୍ର ନା ଆଉ କିଛି? ଗତ କିଛି ଦିନ ହେଲା ଏହି ପାହାଡ଼କୁ ନେଇ ଚାଲିଛି ଚର୍ଚ୍ଚା। କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଧମକ ଦେଇଛନ୍ତି, ଯଦି ଇରାନ ଏଠାରେ ପରମାଣୁ ସେଣ୍ଟ୍ରିଫ୍ୟୁଜ୍ ଲୁଚାଇ ରଖିଛି, ତେବେ ଏହି ଭୂତଳ ଘାଟି ଉପରେ ହେବ ଭୟଙ୍କର ଆକ୍ରମଣ। ଆଉ ଏହି ଧମକ ପରେ ପିକେକ୍ସ ମାଉଣ୍ଟେନ୍ ପୁଣି ଆସିଛି ବିଶ୍ୱ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ପାଖରେ ରହିଛି ଏହି ପିକେକ୍ସ ମାଉଣ୍ଟେନ୍। ଇରାନ କହୁଛି ଏହା କେବଳ ଏକ ନୂଆ ଭୂତଳ ପରମାଣୁ କେନ୍ଦ୍ର, କିନ୍ତୁ ବିଶ୍ୱର ଅନେକ ଦେଶ ଏହି ଦାବିକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏହି ସୁରଙ୍ଗକୁ ନେଇ। କୁହାଯାଉଛି ପାହାଡ଼ର ଅନେକ ଶହ ମିଟର ତଳେ ତିଆରି ହୋଇଛି ଏହି ଘାଟି। ଏଠାକୁ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏକୁ ମଧ୍ୟ ପ୍ରବେଶ ମିଳିନି। ଏହି କାରଣରୁ ସନ୍ଦେହ ବଢ଼ୁଛି ଯେ ଏଠାରେ ହୁଏତ ଉଚ୍ଚମାନର ସମୃଦ୍ଧ ୟୁରେନିୟମ କିମ୍ବା ପରମାଣୁ କାର୍ଯ୍ୟକ୍ରମର ଗୁପ୍ତ ସାମଗ୍ରୀ ରଖାଯାଇଥାଇପାରେ। ସାଟେଲାଇଟ୍ ଚିତ୍ରରେ ପାହାଡ଼ର ତିନି ପାର୍ଶ୍ୱରେ ଏକାଧିକ ସୁରଙ୍ଗ ପ୍ରବେଶ ପଥ ଦେଖାଯାଇଛି, କିନ୍ତୁ ଏହି ସୁରଙ୍ଗ କେତେ ଗଭୀର, ଭିତରେ କ'ଣ ରହିଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଆଉ ଏହି ରହସ୍ୟ ହିଁ ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଇଛି। Bureau report, OTV digital.